ଅଷ୍ଟ_ହନୁମାନଙ୍କ_ଉପାସନାର_ପୀଠ_ସୁବର୍ଣ୍ଣପୁର। ସହରରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଅଷ୍ଟ ହନୁମାନ। ସେଥିପାଇଁ ହନୁମାନ ଜୟନ୍ତୀରେ ସହର ହୋଇଉଠେ ଉତ୍ସବ ମୁଖର। ସଦର ଡାକ୍ତରଖାନା ସମ୍ମୁଖରେ ଥିବା ବଡ଼ ହନୁମାନ ମନ୍ଦିରଟି 1715 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ରାଜା ଅଚଳ ସିଂଦେଓ ନିର୍ମାଣ କରିଥିବା ଜଣାଯାଏ। ଅନ୍ୟପଟେ ଗଡ଼ ଭିତର ନବୀନ ସର କୂଳରେ ଯେଉଁ ହନୁମାନ ମନ୍ଦିରଟି ରହିଛି, ତାହା ଗଡ଼ଦ୍ୱାର ରକ୍ଷା ନିମନ୍ତେ ହୋଇଥିବାରୁ ତାକୁ କୁହାଯାଏ ଗଡ଼ ହନୁମାନ। ସେହିଭଳି ପଶ୍ଚିମ ସୋମନାଥ ମନ୍ଦିରରେ ବାଟ ହନୁମାନ, ସତବନ୍ଧ ଘାଟରେ ଘାଟ ହନୁମାନ ପୂଜା ପାଇ ଆସୁଥିବା ବେଳେ ମହାନଦୀ ଓ ତେଲ ନଦୀର ସଙ୍ଗମସ୍ଥଳରେ ଧାର ହନୁମାନ ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ଟିକିରାପଡ଼ା ମନ୍ଦିରରେ ବୀର ହନୁମାନ, ଜଗନ୍ନାଥ ମନ୍ଦିରରେ ଦାସ ହନୁମାନ ଓ ମା ସମଲେଇ ମନ୍ଦିର ସମ୍ମୁଖରେ ରହିଛନ୍ତି ଭକ୍ତ ହନୁମାନ।
ଏଇ ହନୁମାନ ମନ୍ଦିରଟା ଆମର ସୋନପୁରର ସବୁ ପ୍ରାଚୀନତମ ହନୁମାନ। ଆଉ ଏଠି ପ୍ରାୟ ପ୍ରତ୍ୟେକ ଦିନ ମଙ୍ଗଳବାର ଆଉ ଶନିବାର ଆଉ ସଂକ୍ରାନ୍ତିରେ ଏଟା ତ ପ୍ରାୟ ଲାଇସି, କିନ୍ତୁ ବିଷୁବ ସଂକ୍ରାନ୍ତିରେ ଏଟାର ବିଶେଷ ମାହାତ୍ମ୍ୟ ଅଛି ଆଉ ବହୁତ ଭକ୍ତ ସମାଗମ ହୁଅନ୍ତି।
ସୋନପୁରରେ ଅଷ୍ଟ ହନୁମାନ ଅଛନ୍, ଇଟା ହୁଏତ କମ୍ ଲୋକ ଜାଣିଥିବେ। ଇନେ କାଣା ଅଛନ୍? ବାଟ ହନୁମାନ, ଘାଟ ହନୁମାନ, ବଡ଼ ହନୁମାନ, ସାନ ହନୁମାନ, ଦାସ ହନୁମାନ, ଭକ୍ତ ହନୁମାନ, ଏମିତିକରି ଆଠଟା ହନୁମାନ ଇନେ ପୂଜା ପାଉଛନ୍। ଏବଂ କେବେ ପୂଜା ପାଉଛନ୍? କେତେ ଲୋକ କହିସନ୍ ଯେ ରାମଙ୍କର ଆମର ରାମାୟଣ ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନ ଯେତେବେଳେ ସାରା ସମଗ୍ର ପୃଥିବୀରେ ନିଜକୁ ପ୍ରତିପାଦିତ କଲେ ଯେ ଶ୍ରେଷ୍ଠ ବୋଲିକରି, ସେ ଶ୍ରେଷ୍ଠତ୍ୱ ପରେ ଇନେ ହନୁମାନ ପୂଜା ପାଉଛନ୍। ଏବଂ ହନୁମାନଙ୍କର ପୂଜା ଇତି ନିଷ୍ଠା ସହିତ ହୁଏ। ଆପଣ ଦେଖୁନ୍ ଯେ ବାଟ ହନୁମାନ ବୋଇଲେ ଯେ ବାଟ ଜୁଗିକରି ଅଛନ୍ ହନୁମାନ। ଘାଟ ହନୁମାନ ବୋଇଲେ ତାର ଅର୍ଥ ହେଉଛି ଯେ ଘାଟର ଗୋଟେ ପରମ୍ପରା ଅଛି, ସେନେ ଗୋଟେ ବଳି ଯେନ୍ ପରମ୍ପରା ଅଛି, ସେ ହନୁମାନ ଘାଟରେ ବିଜେ କରିଛନ୍ ବଳିକେ ପ୍ରୋଟେକ୍ଟ କରବାର୍ ଲାଗି। ବାଟ ହନୁମାନ, ଗଡ଼ ହନୁମାନ। ଗଡ଼ ହନୁମାନ ବୋଇଲେ କାଣା? ଯେନ୍ ରଜା ଘର ଗଡ଼ ଅଛି ସେ ତାକେ ଜୁଗିଥିଲେ ହନୁମାନ। ବଡ଼ ହନୁମାନ ବୋଇଲେ କାଣା? ଇନେ ସବୁଥିରୁ ଶ୍ରେଷ୍ଠ ହନୁମାନ ହେଉଛନ୍ ବଡ଼ ହନୁମାନ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ସବୁଥିରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଏଇଟା ହେଉଛି ତାନ୍ତ୍ରିକର ପରମ୍ପରା। ତାର ଭିତରେ ଯେନେ ତନ୍ତ୍ରର କାମ ହେସି ସେନେ ଅଷ୍ଟ ହନୁମାନର ଉପସ୍ଥିତି ନିହାତି ଆବଶ୍ୟକ।
ଇତିହାସରୁ ଜଣାପଡ଼େ, ଶ୍ରୀ ହନୁମାନ ଦେବଙ୍କ ସମ୍ମୁଖରେ ପୂର୍ବେ ସୈନ୍ୟ ସାମନ୍ତ ସିପାହୀମାନେ ଯୁଦ୍ଧବିଦ୍ୟା ସାଧନ କରୁଥିବାରୁ ଏଥିପାଇଁ ସହରରେ ଏତେଗୁଡ଼ିଏ ହନୁମାନ ମନ୍ଦିର ନିର୍ମାଣ କରାଯାଇଥିଲା। ସେହିପରି ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ ରାମାୟଣ ଯୁଗରେ ଲଙ୍କାଗଡ଼ର ଦେବୀ ଲଙ୍କେଶ୍ୱରୀଙ୍କୁ ପରାଜିତ କରି ନିଜ ଲାଙ୍ଗୁଡ଼ରେ ଲାଗିଥିବା ନିଆଁରେ ସ୍ୱର୍ଣ୍ଣ ଲଙ୍କାକୁ ପୋଡ଼ି ପାଉଁଶ କରିଦେଇଥିଲେ। ସେହି ସ୍ମୃତିକୁ ରକ୍ଷା କରିବାକୁ ଯାଇ ଆଜି ବି ସୋନପୁର ସହରରେ ଲଙ୍କାପୋଡ଼ି ଉତ୍ସବ ପାଳିତ ହୋଇଆସୁଛି। ତେଣୁ ବୀର ହନୁମାନଙ୍କୁ ଏଠାରେ ଜ୍ଞାନୀ, ଗୁଣୀ, ଅଜୟ, ବୀର, ଭକ୍ତ, ଦାସ ଓ ବ୍ରହ୍ମଜ୍ଞ ଭାବରେ ପୂଜା କରାଯାଏ।
ସବୁ ବର୍ଷ ଭଳି ତ ସବୁଦିନ ହେନ୍ତା ହେସି ପୂଜା ପାଠ, ଆଉ ବାକି ପଣା ସଂକ୍ରାନ୍ତି ଦିନ ତାର ଟିକେ ଅଲଗା ପ୍ରକାର ହେସି। ଶ୍ରଦ୍ଧାଳୁମାନେ ଆଏସନ୍, ଗଲା ସକାଳୁ ଗଲା ରାତି 10 ବଜେ ତକ ତାର ଭକ୍ତମାନେ ଆଉଥିସନ୍ ଯାଉଥିସନ୍, ପୂଜା ପାଠ ଚାଲିଥିସି, ଆଳତି ହେସି, ତାଙ୍କର ପଣା ଟାଇମ୍ରେ ଲାଗ୍ସି, ହୋମ କରାଯାଏସି ହେଲା, ଆଉ ପଞ୍ଚାମୃତ ଭଗବାନଙ୍କୁ ସ୍ନାନ କରାଯାଏସି, ଆଉ ପ୍ରସାଦ ସେବନ କରାଯାଏସି, ଚାଲିଛି ଏମିତି।
ସୋନପୁର ସବୁ ଅଷ୍ଟର ସହର, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ହନୁମାନ। ଅଷ୍ଟ ହନୁମାନ ପ୍ରାଚୀନ କାଳରୁ ପୂଜା ହେଉଛନ୍ତି। ରାଜା ରାଜଡ଼ା କ'ଣ ତା ଆଗରୁ ପୂଜା ହେଉଥିଲେ, ଆଜି ବି ପୂଜା ହେଉଛନ୍ତି ଅଷ୍ଟ ହନୁମାନ। ଏଠି ଗୋଟେ ବଳିଯାତ୍ରା ହୁଏ। ବଳିଯାତ୍ରାରେ ଗୋଟେ ଡାଙ୍ଗୁଆ ବଳି ବାହାରେ। ଡାଙ୍ଗୁଆ ବଳି ପ୍ରକୃତରେ ହେଉଛି ହନୁମାନର ପ୍ରତୀକ। ସେ ପ୍ରଥମରେ ପୁରା ଏକଦମ ଡାଙ୍ଗରା ଦେବ, ହନୁମାନ ଦୌଡ଼ି ଦୌଡ଼ି ଯାଇକି ମଶାଲ ସହିତ ଏବଂ ସମସ୍ତଙ୍କୁ କହିବ ଯେ ବର୍ତ୍ତମାନ ଦେବୀ ବାହାରିବେ ଆଉ ସମସ୍ତେ ଦର୍ଶନ କରି ଆସ। ଏଇଟା ହନୁମାନ କହେ। ଏ ହନୁମାନ ପ୍ରତି ଅଗାଧ ବିଶ୍ୱାସ ସୁବର୍ଣ୍ଣପୁର ଅଞ୍ଚଳର ଲୋକଙ୍କର ରହିଛି। ଆଜି ଆପଣ ଅଷ୍ଟ ହନୁମାନ ନୁହଁ, ଅଷ୍ଟ ହନୁମାନ ବହୁତ ଲୋକ ଜାଣିନଥିବେ। ଆଜି ଆପଣ ଦେଖନ୍ତୁ ଗଳିକନ୍ଦିରେ ପ୍ରତ୍ୟେକ ଛକରେ ପ୍ରତ୍ୟେକ ଜାଗାରେ ହନୁମାନ ପ୍ରତିମୂର୍ତ୍ତି ସ୍ଥାପନ ହେଇଛନ୍ତି।
ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରରେ ରହିଛି ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁଙ୍କ ସମେତ ଅଷ୍ଟ ହନୁମାନଙ୍କ ମନ୍ଦିର। ଆଉ ଆଜି ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଚଳଚଞ୍ଚଳ ରହିଛି ଏହି ହନୁମାନ ପୀଠ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।